ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବିହାର ବିପୁଳ ବିଜୟ ପରେ ନରେନ୍ଦ୍ର ମୋଦି କହିଥିଲେ, ଆପଣମାନେ ପୂର୍ବରୁ ଆମେ ଆପଣଙ୍କୁ କହିଛୁ ଯେ ଏଥର ବେଙ୍ଗଲର ପାଳି, ପଶ୍ଚିମବଙ୍ଗଲ କେମିତି ଭାରତୀୟ ଜନତା ପାର୍ଟି ଦଖଲ କରିବ ସେ ପାଇଁ ସବୁ ପ୍ରକାର ରଣକୌଶଳ ଆରମ୍ଭ ହେଉ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗର ଏବଂ ସମଗ୍ର ଦେଶରେ ଯାଇକି ସେଠି ବ୍ୟବସ୍ଥା କରନ୍ତୁ, କେମିତି ସେଠି ଜଙ୍ଗଲ ରାଜର ନଷ୍ଟ ହେବ ଏବଂ ମମତା ବାନାର୍ଜୀଙ୍କର ଶାସନର ଅବସାନ ଘଟିବ। ୟା ଭିତରେ ବେଙ୍ଗଲ ଯିବା ବାଟରେ ବିଜେପି ଅଟକେଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ସତ୍ତା ହଲଚଲ ହେଉଛି। ଦୀର୍ଘ ଦିନର କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଯେଉଁ ଥିଲା ଜେଏମ୍ଏମ୍, ସେମାନଙ୍କ ଭିତରେ ବିଭାଜନ ହେବାକୁ ଯାଉଛି। ସୂତ୍ରରୁ ଯାହା ଜଣାପଡ଼ୁଛି, ଏନ୍ଡିଏର ସାମିଲ ହେବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସୋରେନଙ୍କର ପୁତ୍ର, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ ଏବଂ ତାଙ୍କ ସ୍ତ୍ରୀ କଳ୍ପନା ସୋରେନ। ଏ ଉଭୟ ବିଶେଷ ସୂତ୍ରରୁ ଯାହା ଖବର ପାଇଛୁ ଆମେ, ଏ 2 ଦିନ ତଳେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତୃତ୍ୱ ସହ 2 ଘଣ୍ଟାରୁ ଅଧିକା କବାଟ କିଳା ବୈଠକ କରିଥିଲେ ଏବଂ ସେଠି ଔପଚାରିକ ଭାବରେ ସିଦ୍ଧାନ୍ତ ହେଇଛି, ଏ 2-3 ଦିନ ଭିତରେ କିମ୍ବା ସପ୍ତାହ ଭିତରେ ଶିବୁ ସୋରେନଙ୍କ ପାର୍ଟି ଜେଏମ୍ଏମ୍ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଇଣ୍ଡି ମେଣ୍ଟ ଭାଙ୍ଗିବ ଏବଂ ଇଣ୍ଡି ମେଣ୍ଟ ଛାଡ଼ିକି ଏନ୍ଡିଏ ମେଣ୍ଟରେ ସେମାନେ ସାମିଲ ହେବେ। ଏ କଂଗ୍ରେସକୁ ବଡ଼ ଧକ୍କା ହେବ। ଏଠି ଉଭୟ ପକ୍ଷଙ୍କର ଲାଭ ହେବ ଯଦି ଏଭଳିଆ ହୁଏ। କେଉଁ ମନ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି କି ସେ ରାଜ୍ୟ ସଭାପତି ସାଙ୍ଗରେ କଥା ହେଇଛନ୍ତି, ସେ ବିଷୟରେ ସୂତ୍ର କିଛି ଆକଳନ କରିପାରୁନାହିଁ। କିନ୍ତୁ ଗୋଟେ ଆଶା କରାଯାଉଛି, ଯେତେବେଳେ ଶିବୁ ସୋରେନଙ୍କର ଆକସ୍ମିକ ମୃତ୍ୟୁ ହେଇଥିଲା ଚଳିତ ବର୍ଷ ପ୍ରାରମ୍ଭରେ, ସେତେବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ ରାହୁଲ ଗାନ୍ଧୀ ଆସିଥିଲେ, ସୋନିଆ ଗାନ୍ଧୀ ଆସିଥିଲେ, ସମସ୍ତେ ଆସିଥିଲେ। ସେମାନେ ଜଷ୍ଟ ଦେଖାଶୁଣା କରିକି ପଳେଇ ଯାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଅନ୍ୟମାନେ ତ ଆସିଥିଲେ, ଦୁଇ ଶୀର୍ଷ ନେତାଙ୍କ ସହ ଘଣ୍ଟା ଘଣ୍ଟା ଆଲୋଚନା ହେଇଥିଲା। ଆମେମାନେ ଆପଣଙ୍କୁ ଦେଖାଉଛୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଥିଲେ, ଶିବୁ ସୋରେନଙ୍କ ପିଠିକୁ ଥାପଡ଼େଇଥିଲେ ଏବଂ ତାଙ୍କୁ ନ ଭାଙ୍ଗିବା ପାଇଁ ଏବଂ ଏଭଳିଆ ସମୟରେ, ବିପଦ ସମୟରେ ଧୈର୍ଯ୍ୟ ରହିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ କଳ୍ପନା ସୋରେନଙ୍କର ମୁଣ୍ଡରେ ହାତ ମାରି ଆଶୀର୍ବାଦ ମଧ୍ୟ ଦେଇଥିଲେ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠୁ ଗୋଟେ ଜଣାପଡ଼ୁଥିଲା ଯେ ଶିବୁ ସୋରେନଙ୍କର ପାର୍ଟି ଜେଏମ୍ଏମ୍ ଶିବୁ ସୋରେନଙ୍କର ମୃତ୍ୟୁ ପରେ କିଛି ଗୋଟେ ତ ଘଟିବାକୁ ଯାଉଛି ଏବଂ ହେମନ୍ତ ସୋରେନ, କଳ୍ପନା ସୋରେନ ଯେଉଁଭଳି ଭାବରେ କଂଗ୍ରେସ ପାର୍ଟିକୁ, ଆରଜେଡି ପାର୍ଟିକୁ ସେଠି ଅଣଦେଖା କରୁଛନ୍ତି, ସେମାନେ ବାଧ୍ୟ ହେଇକି ସମର୍ଥନ କରୁଛନ୍ତି। କାରଣ କଂଗ୍ରେସର ବାଧ୍ୟବାଧକତା ହେଉଛି ଭାରତୀୟ ଜନତା ପାର୍ଟିଠୁ ଜେଏମ୍ଏମ୍କୁ ଦୂରେଇ ରଖିବା ଏବଂ ଝାଡ଼ଖଣ୍ଡକୁ ଦୂରେଇ ରଖିବା ଏକମାତ୍ର ବାଧ୍ୟବାଧକତା। ନହେଲେ ରାହୁଲ ଗାନ୍ଧୀ ଯେଉଁ ଚରିତ୍ର ଲୋକ, ସେ ଏତେ ଅପମାନ ଯେମିତି କରୁଛନ୍ତି ହେମନ୍ତ ସୋରେନ, କଂଗ୍ରେସ ପାର୍ଟିର ମନ୍ତ୍ରୀ, ଏମ୍ଏଲ୍ଏ ଏମାନଙ୍କୁ ଗୋଟିଏ ମୁହୂର୍ତ୍ତ ସେ ସହିବା କଥା ନୁହେଁ। ବାଧ୍ୟ ହେଇକି ସହୁଛନ୍ତି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାର ଦୂରରେ ରହୁ। କିନ୍ତୁ ସେ ମନ୍ତ୍ର ଆଉ କାମ କରୁନାହିଁ। ଯେତିକି ସୂତ୍ରରୁ ଆମେ ଜାଣିଛୁ, ଏ ଯେଉଁ ଔପଚାରିକ ଭାବରେ ବୈଠକ ହେଇଛି, ଏ ବୈଠକରେ କିଏ କେଉଁ ବିଭାଗ ନେବ? ଭାରତୀୟ ଜନତା ପାର୍ଟି 2 ଜଣ ଡେପୁଟି ସିଏମ୍ ନେଇପାରେ, ସେ ହେଉଛନ୍ତି ଚମ୍ପାଇ ସୋରେନ ଏବଂ ବାବୁଲାଲ ମାରାଣ୍ଡି, ଏବଂ ମୁଖ୍ୟମନ୍ତ୍ରୀ ତ ହେମନ୍ତ ସୋରେନ ରହିବେ। ଗୃହ ବିଭାଗ ଭାରତୀୟ ଜନତା ପାର୍ଟି ପାଖରେ ରହିବ। ବିଭାଗ ମଧ୍ୟ ବଣ୍ଟନ ହେଇଛି। ଆମେ ଏଇଠି ଆପଣଙ୍କୁ ଗୋଟେ କହୁଛୁ, ଝାଡ଼ଖଣ୍ଡ ପ୍ରଦେଶରେ ବିଧାନସଭାର କେତେ ସମୁଦାୟ ଏମ୍ଏଲ୍ଏ ଅଛନ୍ତି ଏବଂ କାହାର କେତେ ଅଛନ୍ତି। ସମୁଦାୟ ଏମ୍ଏଲ୍ଏ ସଂଖ୍ୟା ହେଉଛନ୍ତି 81, ଅର୍ଥାତ୍ 42 ହେଉଛି ମ୍ୟାଜିକ୍ ନମ୍ବର। ବର୍ତ୍ତମାନ ଯେଉଁ ଇଣ୍ଡି ମେଣ୍ଟର ସରକାର ସେଠି ଅଛି, ଜେଏମ୍ଏମ୍ 34, କଂଗ୍ରେସ 17, ଆରଜେଡି 4, ସିପିଆଇଏମ୍ଏଲ୍ 1, ଏ ସମସ୍ତଙ୍କର ସଂଖ୍ୟା ମିଶିକି ହେଉଛି 56, ମ୍ୟାଜିକ୍ ସିଟ୍ 42, 42। ସରକାର କହୁଛନ୍ତି ସ୍ଥିର ସରକାର ଅଛି, ଅସ୍ଥିର ନାହିଁ। ଆପଣମାନେ କହିବେ, ସ୍ଥିର ସରକାର ସମୟରେ କାହିଁକି ହେମନ୍ତ ସୋରେନ ଏଭଳିଆ ନିଷ୍ପତ୍ତି ନେବେ? ସୂତ୍ର ଭୁଲ ହେଇପାରେ, କିନ୍ତୁ ସୂତ୍ର ଠିକ୍ ପ୍ରିୟ ଦର୍ଶକ ବନ୍ଧୁ। କାରଣ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଯେତେବେଳେ ସରକାରକୁ ଆସିଲା, ସେତେବେଳେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇଡିର ଭୟ। ପ୍ରଥମ କଥା ବିଷୟରେ ଆମେ ଆପଣଙ୍କୁ ଯେ ଗ୍ୟାରେଣ୍ଟି ମେୟା ସ୍କିମ୍ ଦେବା ପାଇଁ ଆରମ୍ଭ କରିଥିଲେ ହେମନ୍ତ ସୋରେନ ଏବଂ ପ୍ରଥମ ବର୍ଷ ମଧ୍ୟ କିଛି ମା ଭଉଣୀକୁ ମଧ୍ୟ 2500 ଟଙ୍କା ଲେଖା ମାସକୁ ଦେଇଥିଲେ ଏବଂ ଏଇଟା ପ୍ରତ୍ୟେକ ବର୍ଷ ଦେବା କଥା। ବର୍ତ୍ତମାନ ଆର୍ଥିକ ସ୍ଥିତି ଏମିତି ଅଛି ଝାଡ଼ଖଣ୍ଡର, ସେ ଷ୍ଟାଫ୍ ମାନଙ୍କୁ, କର୍ମଚାରୀମାନଙ୍କୁ ଦରମା ଦେଇପାରୁନାହାନ୍ତି। ଯେହେତୁ କଂଗ୍ରେସ ପାର୍ଟି ସହ ସାମିଲ ହେଇକି ସେ ସରକାର କରିଛନ୍ତି, କେନ୍ଦ୍ର ସରକାର ଯେତିକି ଅନ୍ୟାନ୍ୟ ଦେବା କଥା ରାଜ୍ୟକୁ ସେତିକି ଦେଉଛି ଆର୍ଥିକ ସହାୟତା, କିନ୍ତୁ ଅଧିକା ଆଣିପାରୁନାହାନ୍ତି। ଏଇଥିପାଇଁ ଯେହେତୁ ବିରୋଧୀ ଶାସନ ଝାଡ଼ଖଣ୍ଡରେ ଅଛି। ଏବଂ ଏଇ ଯେଉଁ ଗ୍ୟାରେଣ୍ଟି ମେୟା ଯୋଜନା, ବର୍ତ୍ତମାନ ଏ ପୋର୍ଟାଲ ଆଉ ଖୋଲୁନାହିଁ। ଇଭେନ୍ ଯେଉଁମାନେ 50, ନିୟମ ଅନୁସାରେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଆଉ 2500 ଟଙ୍କା ମାସକୁ ପାଇବେ ନାହିଁ। ଯେଉଁମାନେ ମରିଗଲେଣି, ଯେଉଁମାନଙ୍କର 50 ବର୍ଷ କ୍ରସ୍ ହେଇଗଲାଣି, ସେଇ ଶୂନ୍ୟସ୍ଥାନ ମଧ୍ୟ ପୂରଣ କରାଯାଉନି, ପୋର୍ଟାଲ ଖୋଲାଯାଉନି। ତା କାରଣ ଝାଡ଼ଖଣ୍ଡ ବର୍ତ୍ତମାନ ଆର୍ଥିକ ସ୍ଥିତି ରାଜ୍ୟର ଅତ୍ୟନ୍ତ ଶୋଚନୀୟ ଅଛି। ଆଉ ଗୋଟିଏ କଥା ପ୍ରତିଶ୍ରୁତି ଦେଇଥିଲେ ହେମନ୍ତ ସୋରେନ ଯେ ଏମ୍ଏସ୍ପି, ଧାନର ଏମ୍ଏସ୍ପିକୁ 3200, 3200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। ଦୀର୍ଘ 2 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ଏ ଧାନ ରେଟ୍ ଏମ୍ଏସ୍ପି ବୃଦ୍ଧି କରିପାରୁନାହାନ୍ତି, କାରଣ ବଜେଟ୍ ନାହିଁ, ଅର୍ଥ ନାହିଁ, କରିବେ କ'ଣ? ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ସେ ଚିନ୍ତା କରୁଛନ୍ତି। ଏବଂ ସେଠି ତା ଆଖି ଆଗରେ ମଧ୍ୟ ବିହାର ନିର୍ବାଚନକୁ ସେ ଦେଖୁଛନ୍ତି। ବିହାର ନିର୍ବାଚନରେ କଂଗ୍ରେସର ଯେମିତି କଷ୍ଟେ ମଷ୍ଟେ ତିନି ଚାରି ଆସନ ଆସିଲା ଏବଂ ସେଠି ଯେଉଁ ମୁଖ୍ୟ ବିରୋଧୀ ଦଳ ଆରଜେଡି, ଲାଲୁ ଯାଦବଙ୍କ ଦଳ ଯେମିତି ଭାବରେ ଶୋଚନୀୟ ପରାସ୍ତ ହେଲା, ବର୍ତ୍ତମାନ ସେଠି ବିରୋଧୀ ଦଳ ଆସନ ମଧ୍ୟ ତାଙ୍କୁ ମିଳୁନାହିଁ, ନେତା ଆସନ ମଧ୍ୟ ମିଳୁନାହିଁ ଲାଲୁ ଯାଦବଙ୍କ ସାନ ପୁଅକୁ, ତେଜସ୍ୱୀ ଯାଦବଙ୍କୁ। ଏ ସ୍ଥିତି ଯେ ଆଗାମୀ ଦିନରେ ଜାତୀୟ ରାଜନୀତି କ'ଣ ହେବ, କେଉଁ ସ୍ଥିତିରେ ଅଛି, ଏ କଥା ସ୍ପଷ୍ଟ ଭାବରେ ପଢ଼ିପାରୁଛନ୍ତି ହେମନ୍ତ ସୋରେନ। ଏବଂ ଦ୍ୱିତୀୟ କଥା ହେଉଛି ଇଡିର ଭୟ। ଆପଣମାନେ ଜାଣିଛନ୍ତି, ଅଳ୍ପ ଦିନ ତଳେ ଭାରତ ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି। ଏଇଟା ପାର୍ଲାମେଣ୍ଟର ଉଭୟ ଗୃହ ମଧ୍ୟ ପାସ୍ ହେଇଛି, ରାଷ୍ଟ୍ରପତିଙ୍କ ଦ୍ୱାରା ସିଗ୍ନେଚର ହେଇକି ଆଇନରେ ପରିଣତ ହେଇଛି। ସେଟା ହେଉଛି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରିମଣ୍ଡଳର ଯେକୌଣସି ସଦସ୍ୟ ହୁଅନ୍ତୁ କିମ୍ବା ଏମ୍ଏଲ୍ଏ, ଏମ୍ପି ହୁଅନ୍ତୁ, ଯଦି ସେମାନେ ଜେଲକୁ ଗଲେ, ତାହେଲେ ସେମାନଙ୍କର ଯଦି 31 ତାରିଖ, 31 ଦିନ ଭିତରେ ସେମାନେ ସ୍ୱଇଚ୍ଛାରେ ଇସ୍ତଫା ନଦେଲେ ତାଙ୍କ ପଦବୀରୁ, ତାହେଲେ ସେମାନଙ୍କର ପଦବୀ ଚାଲିଯିବ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏବଂ ଇଡି ଭୟ ହେମନ୍ତ ସୋରେନଙ୍କୁ ଲାଗିଛି। ହୁଏତ ସେ ଗିରଫ ହେଇପାରନ୍ତି, ପୁଣି ଖାତା ଖୋଲା ଯାଇପାରେ। ତେଣୁ ଏ ଦୁଇଟି କଥା ଏବଂ କେବଳ ଯେ ଏ ଯେଉଁ ଏମ୍ଏସ୍ପି ଆଣ୍ଡ ଗ୍ୟାରେଣ୍ଟି ମେୟା ଏ ଯୋଜନା ନୁହେଁ, ଅନ୍ୟାନ୍ୟ ଯେଉଁ ଅଛି ଲାଭାନ୍ୱ ବା ବିକଶିତ ଯୋଜନା, ଯେଉଁ ଅନ୍ୟାନ୍ୟ ସରକାରୀ ଯୋଜନା ଅଛି, ଲାଭାନ୍ୱିତ ଯୋଜନା ଅଛି, ଏଗୁଡ଼ିକୁ ମଧ୍ୟ ଝାଡ଼ଖଣ୍ଡ ସରକାର ପବ୍ଲିକକୁ ଦେଇପାରୁନାହାନ୍ତି, ଯାହା ପାଇଁ ପବ୍ଲିକଙ୍କର ଆକ୍ରୋଶର ଶିକାର ହେଉଛି ଜେଏମ୍ଏମ୍। ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେବ? ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦୀର୍ଘ ଦିନ ଧରିକି ଶିବୁ ସୋରେନ ଏବଂ ତାଙ୍କର ପୁଅ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦବୀରେ ରହିଛନ୍ତି ମେଣ୍ଟ କରିକି ଆଡ଼ୁ ସାଡ଼ୁ। ଏବଂ ଏ ଯେଉଁ ଅଣ ଆଦିବାସୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସେଠି ରହିଛି। ଯଦି ଏ ମେଣ୍ଟ ହୁଏ, ତାହେଲେ ଝାଡ଼ଖଣ୍ଡ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ଝୋଲାରେ ପଡ଼ିକି ରହିବ। ତେଣୁ ଏଭଳି ସୁଯୋଗ ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ଚାହୁଁନି, ଯାହା ପାଇଁ ବିହାରରୁ ବେଙ୍ଗଲ ଯିବା ବାଟରେ ଝାଡ଼ଖଣ୍ଡରେ ଅଟକି ଯାଇଛି କିଛି ସମୟ ପାଇଁ ଭାରତୀୟ ଜନତା ପାର୍ଟି। ଏହାର ମଧ୍ୟ ସମାପ୍ତ ହେବାକୁ ଯାଉଛି, ଆଉ ଇଏ ଅଟକିବେ ନାହିଁ। ଏବଂ ଆମେ ଆପଣଙ୍କୁ କହୁଥିଲୁ ଯେ ଯଦି ମେଣ୍ଟ ଭାଙ୍ଗିଯାଏ, ତାହେଲେ ଏନ୍ଡିଏ ମେଣ୍ଟର ଯେଉଁ ସଂଖ୍ୟା ଅଛି, ସେ ହେମନ୍ତ ସୋରେନଙ୍କର ସରକାରକୁ ରକ୍ଷା କରିପାରିବେ କି, ସେ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ। ବିଜେପି ପାଖରେ 21, ଏଜେଏସ୍ୟୁ ପାଖରେ 1, ଜେଡିୟୁ ପାଖରେ 1, ଏଲଜେପି ପାଖରେ 1, ଜେଏଲ୍କେଏମ୍ ପାଖରେ 1 ଆସନ ଅଛି। ଏମାନଙ୍କ ସମୁଦାୟ ସଂଖ୍ୟା ହେଉଛି 25 ଏବଂ ଜେଏମ୍ଏମ୍ର ସଂଖ୍ୟା ହେଉଛି 34, ଅର୍ଥାତ୍ 59 ଆସନ ଅଛି। ଆମକୁ ଦରକାର 42 ମ୍ୟାଜିକ୍ ନମ୍ବର। ଆରାମରେ ସରକାର ହେଇଯିବ, ସ୍ଥିର ସରକାର ହେବ। କେନ୍ଦ୍ରରେ ଅଛନ୍ତି ଏନ୍ଡିଏ ସରକାର, ଇଏ ମଧ୍ୟ ଏନ୍ଡିଏକୁ ପଳେଇଯିବେ ଏବଂ ରାଜ୍ୟ ଶାସନ ସୁଚାରୁ ରୂପେ ହେବ। ଆର୍ଥିକ ଯେଉଁ ସ୍ଥିତି ଦୁର୍ବଳ ହେଇଛି, ଇଏ ସବଳ ହେଇଯିବ। ଏ କଥା ମଧ୍ୟ ଚିନ୍ତା କରିଛନ୍ତି ଶିବୁ ସୋରେନ ଏବଂ କଳ୍ପନା ସୋରେନ। କଂଗ୍ରେସର ଯେଉଁ 16 ବିଧାୟକ ଅଛନ୍ତି, ବିଶେଷ ସୂତ୍ରରୁ ଏହା ପ୍ରକାଶ ପାଇଛି, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି, ଆମେ ତାକୁ ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ସେଥିରୁ 8 ଜଣ ବିଧାୟକ ସ୍ପ୍ଲିଟ୍ ହେଇକି ପଳେଇ ଆସିବେ। କିନ୍ତୁ ଯଦି 8 ଜଣ ଆସନ୍ତି, ତାଙ୍କୁ ଅନ୍ୟୁନ ଦରକାର 11 ଜଣ। ଆଉ 3 ଜଣ ନ ଆସିଲେ ଏମାନଙ୍କ ସଦସ୍ୟତା ପଦ ରଦ୍ଦ ହେଇଯିବାର ଆଶଙ୍କା ଅଛି। କିନ୍ତୁ ସେଠି ଯେହେତୁ ଅଛନ୍ତି ଶିବୁ ସୋରେନଙ୍କର ପାର୍ଟି ଜେଏମ୍ଏମ୍ର ବାଚସ୍ପତି ଅଛନ୍ତି, ସେ ବାଚସ୍ପତି ଏ ବିଷୟରେ ନିଷ୍ପତ୍ତି ନେବେ। ଯେମିତି ଆପଣ ଦେଖୁଛନ୍ତି, ଅନ୍ୟ ଆଡ଼େ କଂଗ୍ରେସ ସରକାର ଯେମିତି କର୍ଣ୍ଣାଟକରେ ଝୁଲେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର 3 ବର୍ଷ ହେଇଗଲା, ସୁପ୍ରିମକୋର୍ଟ ତାକୁ ଧମକେଇଲାଣି, ତଥାପି ବି ହିୟରିଂ କରୁନାହାନ୍ତି। କାରଣ ହିୟରିଂ କଲେ ସେମାନଙ୍କର ସଦସ୍ୟତା ପଦ ପଳେଇବ। କର୍ଣ୍ଣାଟକରେ ଅଛି, ତେଲେଙ୍ଗାନାରେ ଅଛି, ପଡ଼ିକି ରହିଛି, ବର୍ଷ ବର୍ଷ ଧରିକି ପଡ଼ିକି ରହିଛି। ତେଣୁ ଏ ବିଷୟରେ ନିଷ୍ପତ୍ତି ନେବା ପାଇଁ ସେ 8 ବିଧାୟକ, କଂଗ୍ରେସ ବିଧାୟକ 2-3 ଦିନ ସମୟ ନେଇଛନ୍ତି ଏବଂ ଏ ସମୟ ସମାପ୍ତି ପରେ ପୁଣି ଗୋଟେ କ'ଣ ନିଷ୍ପତ୍ତି ନେବେ। ତାପରେ ଜେଏମ୍ଏମ୍ ନିଷ୍ପତ୍ତି ନେବ ଏନ୍ଡିଏକୁ ଆସିବ କି ନାହିଁ। ତ ସ୍ପିଡି ଡେଭଲପମେଣ୍ଟ ରାଜ୍ୟରେ ଏବଂ ଇଡିରୁ ସୁରକ୍ଷା ରହିବା ପାଇଁ, ଇଡି ଆକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ଶିବୁ ସୋରେନ ଏଭଳିଆ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟରେ ଆଉ ଗୋଟେ ଡିଲ୍ ହେଉଛି। ସେ ଡିଲ୍ ହେଉଛି ଦିବଙ୍ଗତ ନେତା ଶିବୁ ସୋରେନଙ୍କୁ ଭାରତ ରତ୍ନ ଦିଆଯିବ ଏବଂ ଏ ବିଷୟରେ ଔପଚାରିକ ଭାବରେ ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି ଅଛି। ତ ଏଇଭଳି ଯଦି ହୁଏ, ତାହେଲେ ସତ୍ତା ଏବଂ ସନ୍ତୁଳନ ବଦଳିଯିବ ଏବଂ ଆଦିବାସୀ ଅଣ ଆଦିବାସୀଙ୍କର ମହାମିଶ୍ରଣ ହେବ ଏବଂ ଝାଡ଼ଖଣ୍ଡରେ ଚିରଦିନ ପାଇଁ ଜେଏମ୍ଏମ୍ ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବେ ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଏନ୍ଡିଏରେ ଆଉ ଜଣେ ଆଗନ୍ତୁକ ପ୍ରବେଶ ହେବ। ବାବୁଲାଲ ମାରାଣ୍ଡି ଏବଂ ଶିବୁ ସୋରେନ ଏବଂ ତାଙ୍କ ପୁତ୍ର ହେମନ୍ତ ସୋରେନଙ୍କ ସହ ଅହିନ କୂଳର ସମ୍ପର୍କ ଅଛି। ଏ ସମ୍ପର୍କ ଏତେ ମାରାତ୍ମକ, ଉଭୟ ପାଖରେ କଥାବାର୍ତ୍ତା ମଧ୍ୟ ନାହିଁ। କିନ୍ତୁ ଆକସ୍ମିକ ଭାବରେ, ଅପ୍ରତ୍ୟାଶିତ ଭାବରେ ଦୀର୍ଘ ଦିନ ଧରି ନା ଚମ୍ପେଇ ସୋରେନ ପାଟି ଖୋଲୁଛନ୍ତି, ନା ବାବୁଲାଲ ମାରାଣ୍ଡି ପାଟି ଖୋଲୁଛନ୍ତି, ସବୁ ନୀରବ। ବାବୁଲାଲ ମାରାଣ୍ଡି ବଙ୍କେଇ ତଡ଼େଇ କିଛି ତ କହୁଛନ୍ତି ହେମନ୍ତ ସୋରେନଙ୍କ ବିରୁଦ୍ଧରେ, କିନ୍ତୁ ଚମ୍ପେଇ ସୋରେନ ସବୁବେଳେ ସଦାସର୍ବଦା ନୀରବ। ଏବଂ ଆଗାମୀ ଦିନରେ ଯଦି ଏଇଟା ସତ ହୁଏ, ତାହେଲେ ଆଉ ଗୋଟେ ରାଜ୍ୟ ସିଧାସଳଖ ଭାବରେ ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ଝୋଲାରେ ପଡ଼ିବ। ଏବଂ ବର୍ତ୍ତମାନ ଯଦି ଆପଣ ହିସାବ କରିବେ, ପ୍ରାୟ ଅଧିକାଂଶ ସବୁ ରାଜ୍ୟ କୁହନ୍ତୁ ତ ଏଇ 5 6 4 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ନାହିଁ। ପୁଣି ବର୍ତ୍ତମାନ ଇଣ୍ଡି ମେଣ୍ଟ ହାତରୁ ଗୋଟେ ସରକାର ଯିବ, କଂଗ୍ରେସ ପୁଣି ବ୍ୟାକଫୁଟକୁ ଯିବ, କଂଗ୍ରେସ ଶୂନ୍ୟ ହେଇଯିବ। ଯେଉଁଟା ପୂର୍ବରୁ ଡାକରା ଦିଆଯାଇଥିଲା, ଇଏ କଂଗ୍ରେସକୁ ଭାରତବର୍ଷରୁ ହଟେଇ ଦିଅ, ଶୂନ୍ୟ କର, କଂଗ୍ରେସକୁ ମୁକ୍ତ କର, ସେ ଆଡ଼କୁ ବର୍ତ୍ତମାନ କଂଗ୍ରେସ ଆଗ ଚାଲିଛି ଏବଂ ଭାରତ କଂଗ୍ରେସ ମୁକ୍ତ ହେବାକୁ ଯାଉଛି। ଏବଂ ଏସବୁ କାରଣ, ଏକମାତ୍ର କାରଣ ହେଉଛି ରାହୁଲ ଗାନ୍ଧୀଙ୍କର ନେତୃତ୍ୱର ଏପର୍ଯ୍ୟନ୍ତ ତାଙ୍କର ପରାକାଷ୍ଠା ଦେଖାଇ ପାରୁନାହାନ୍ତି। ଏବେ ବି ଜଣେ ସେ ରାଜନୀତିକ ନେତା ଭଳିଆ ବ୍ୟବହାର କରୁନାହାନ୍ତି, ବିରୋଧୀ ଦଳର ନେତା ଭଳିଆ ବ୍ୟବହାର କରୁନାହାନ୍ତି। ଭାବୁଛନ୍ତି କଂଗ୍ରେସ ତାଙ୍କର ପର୍ସନାଲ ପ୍ରପର୍ଟି ଏବଂ ସାରା ଦେଶ ତାଙ୍କର ପର୍ସନାଲ ପ୍ରପର୍ଟି ଏବଂ ଯେଉଁମାନେ ଇଣ୍ଡି ମେଣ୍ଟରେ ଅଛନ୍ତି ସେମାନଙ୍କୁ ଭାଗୁଆଳି ଦଳ ନୁହେଁ, ସେମାନଙ୍କୁ ନିଜର ଚାକର ବାକର ଏଇ ଟାଇପ୍ରେ ବ୍ୟବହାର କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ସମୟ କହିବ। ଆମେ ଯେଉଁ ଆପଣମାନଙ୍କୁ ବାର୍ତ୍ତା ଦେଉଛୁ, ଆମର ଯେଉଁ ଚିନ୍ତାଧାରା ଅଛି ଏବଂ ଆମେ ଯେଉଁ ଆଶା କରୁଛୁ ଯେ ଆଗାମୀ ଦିନରେ ବହୁତ ଶୀଘ୍ର ଜେଏମ୍ଏମ୍ ଏନ୍ଡିଏରେ ମିଶିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଜେଏମ୍ଏମ୍ରେ ହେବ, ଏକୁ ଆମେ ଅପେକ୍ଷା କରିବାକୁ ରହି ପଡ଼ିବ। ଏବଂ ବହୁତ ଶୀଘ୍ର ଏଭଳି କାର୍ଯ୍ୟ ସଫଳ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଖାତାରେ ଆଉ ଗୋଟେ ରାଜ୍ୟ ପଡ଼ିଛି, ଏଇଟା ହିଁ ହେବାକୁ ଯାଉଛି। ନମସ୍କାର।